ମନ୍ତ୍ରୀ ସହାୟତା ଘୋଷଣା। ବୈପାରିଗୁଡ଼ା ଘାଟିରେ ବସ୍ ଓଲଟି 4 ଜଣ ମୃତ୍ୟୁ ହେବା ଘଟଣା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୃତକଙ୍କ ପରିବାରକୁ ମିଳିବ 2 ଲକ୍ଷ ଲେଖାଏଁ ସହାୟତା ରାଶି। ଏହାସହ ଆହତଙ୍କୁ ତୁରନ୍ତ ଚିକିତ୍ସା ବ୍ୟବସ୍ଥା ପାଇଁ ଦେଲେ ନିର୍ଦ୍ଦେଶ। କୋରାପୁଟ ଜୟପୁର ଗୁପ୍ତେଶ୍ୱର ଯିବା ରାସ୍ତାରେ ଓଲଟି ପଡ଼ିଲା ଟୁରିଷ୍ଟ ବସ୍। ଏଥିରେ 4 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଆହତମାନଙ୍କୁ ବୈପାରିଗୁଡ଼ା ମେଡିକାଲରେ ଚିକିତ୍ସା କରାଯାଉଛି। କଟକରୁ ଆସୁଥିଲେ ପର୍ଯ୍ୟଟକ। ଗାଡ଼ିରେ ଥିଲେ 70ରୁ ଅଧିକ ଯାତ୍ରୀ।
କଟକ ଆମେ ପିକନିକ୍ ଆସିଥିଲୁ ଗୁପ୍ତେଶ୍ୱର ମନ୍ଦିର ବୁଲିବା ପାଇଁ। ବସ୍ରେ ମିନିମମ୍ 65-70 ପାଖାପାଖି ଥିଲୁ। ବଡ଼ ବସ୍। ଆହତ ତ କହିବାକୁ ଗଲେ ବସ୍ରେ ଯେତିକି ଜଣ 65-70 ଯେତିକି ଥିଲେ, ସମସ୍ତେ ଆହତ ହୋଇଛନ୍ତି।
ମୃତ୍ୟୁ?
ଆହତ ହୋଇଛନ୍ତି। ସେଥିରୁ ମୁଁ ଜାଣିପାରୁନି ଯେ ସେଠୁ କିନ୍ତୁ 2 ଜଣ କି 3 ଜଣ ସ୍ପଟରେ ଥିବେ। ଛୋଟ ଛୁଆ ଜଣେ ଆଉ ବୟସ୍କ ଲୋକ 2 ଜଣ ଥାଇପାରନ୍ତି। ଆଉ ଛୋଟ ଛୁଆ ଯିଏ ଥିଲା, ସେ ପଛରେ ଯିଏ ଥିଲା, ସେ ଏକ୍ସପାୟାର୍ଡ ହେଇଯାଇଛି। କଟକ ଆଜ୍ଞା ଅଲିଶା ବଜାର।
ସବୁ ସେଇ ଗୋଟେ ଜାଗାରେ?
ଆଜ୍ଞା, ସବୁ ଫ୍ୟାମିଲି, ସବୁ ଘର ଫ୍ୟାମିଲି ସବୁ।